ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପିତା ଶାଗରେ ପକୋଡ଼ି ବନେଇବା, ଯୋଉଟାକି କି ସମସ୍ତଙ୍କୁ ଖାଇବା ପାଇଁକା ଭଲ ଲାଗିନଥାଏ, କାରଣ ସେଇଟା ପିତା ଶାଗ ବା ଖାଇବା ପାଇଁକା ପାଟିକୁ ପିତା ଲାଗିଥାଏ। କିନ୍ତୁ ଏଇଟାକୁ ମୁଁ ଆଜି ପକୋଡ଼ି ବନେଇକି ଦେଖେଇବି ଆଉ ଏଇଟା ବନେଇବା ବହୁତ ହି ଇଜି। ମୁଁ ଏଇଟାକୁ ଟିକେ ଡିଫରେଣ୍ଟ ଉପାୟରେ ଆଜି ମୁଁ ବନେଇବି, ତ ଆପଣ ନିଶ୍ଚୟ ମୋର ଏ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ପିତା ଶାଗକୁ ନ ଖାଉଛନ୍ତି ସେମାନେ ନିଶ୍ଚୟ ଖାଇବେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ପିତା ଶାଗ ପକୋଡ଼ି ବନେଇବା, ଯେଉଁଟାକି ଦେହ ପାଇଁକା ବହୁତ ହି ଭଲ ହେଇଥାଏ। ଏଠି ମୁଁ ଆଗରୁ ପିତା ଶାଗକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଭଳି ଭାବରେ କାଟିକି ରଖିଦେଇଛି। ଅଦା ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କାକୁ ନେଇଛି, ଯେଉଁଟାକି ଆମେ ଆର ପେଷ୍ଟ ବନେଇବା। ଏଠି ମୁଁ ଗୋଟେ କପ୍ ବେସନକୁ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ତ ପ୍ରଥମେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ବନେଇ ନେବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି, ସେଥିରେ ପିତା ଶାଗକୁ ମୁଁ ଏଥିରେ ପକେଇଦେଲି। ତ ଏବେ ଆମେ ଏଥିରେ ଆଗରୁ କାଟିକି ରଖିଥିବା ଛୋଟ ଛୋଟ ସାଇଜ୍ର ଆଳୁକୁ ସେଥିରେ ମଧ୍ୟ ପକେଇ ନେବା ଏବଂ ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବି 3 ଚାମଚ। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେବା। ମୁଁ ଅଧ ଚାମଚ ଲୁଣକୁ ଏଥିରେ ଦେଇଛି ବା ହାଫ୍ ସ୍ପୁନ୍। ଆଉ 4 ସ୍ପୁନ୍ ବେସନକୁ ମୁଁ ଏଥିରେ ଦେଇଦେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏବେ ଏଇଟା ଆମର ରେଡ଼ି ହେଇସାରିଛି ଛାଣିବା ପାଇଁକା। ଗ୍ୟାସ୍ର ଆଞ୍ଚକୁ ମୁଁ ମିଡ଼ିୟମରେ ରଖି ତେଲକୁ ଭଲ ଭାବରେ ଗରମ କରିଦେଇଥିଲି। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ପକାଇ ପାରନ୍ତି, କିନ୍ତୁ ସ୍ପୁନ୍ ସାହାଯ୍ୟରେ ପକାଇଲେ ଏଇଟା ଆଉ ଆମ ହାତକୁ ପଡ଼ିବନି ବା ତେଲଟି ଛିଟିକିବନି। ଏଇଟା ଖାଇବା ପାଇଁକା ବହୁତ ହି କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟ ବି ହେଇଥାଏ, ଟେଷ୍ଟି ବି ହେଇଥାଏ। ଯେଉଁମାନେ ପିତା ଶାଗ ନ ଖାଉଛନ୍ତି, ଆପଣମାନେ ନିଶ୍ଚୟ ତାଙ୍କୁ ଗୋଟେ ଥର ପିତା ଶାଗରେ ପକୋଡ଼ି ବନେଇକି ଦେବେ, ସେମାନେ ନିଶ୍ଚୟ ଖାଇବେ। ତାକୁ ଆମେ ଗୋଟେ ପଟକୁ ଏମିତି 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଏଇଟା ଟିକେ ହେଇସାରିବା ପରେ ଆକୁ ଆମେ ଆର ପଟକୁ ଓଲଟି ନେବା। ଆକୁ ଟିକେ କଡ଼ା କରିକି ଛାଣିବେ, ତାହେଲେ ଯାଇକି ଏଇଟା କ୍ରିସ୍ପି ହେବ ଆଉ ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିବ। ତ ଏବେ ଏଇଟା ଆମର ପୁରାପୁରି ରେଡ଼ି ହେଇସାରିଛି ବା ଭଲ ଭାବରେ ଛାଣି ହେଇସାରିଛି। କଲର୍ରୁ ଆପଣ ଦେଖିପାରୁଥିବେ। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଜଲ୍ଦି ହିଁ ବନିଯାଇଥାଏ, ବେଶୀ ସମୟ ବି ଲାଗେନି। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇସାରିଛି। ତ ସେମ୍ ପ୍ରୋସେସ୍ରେ ଆମର ଆଉ ବାକି ଯେଉଁ ପିତା ଶାଗର ବ୍ୟାଟରଟି ବଞ୍ଚିଯାଇଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଛାଣି ନେବା। ତ ଏଇଟା ବି ଏବେ ଆମର ରେଡ଼ି ହେଇସାରିଛି। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଟା ଗରମା ଗରମ ଖାଇବା ପାଇଁକା ହିଁ ଭଲ ଲାଗେ, ଥଣ୍ଡା ହେଲେ ଜମା ବି ଆର ଟେଷ୍ଟ ଭଲ ଆସେନି। ତ ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇସାରିଛି।
ପିତା ଶାଗ ପକୋଡ଼ି। ମୁଁ ଏଟାକୁ ଏବେ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଆ ଭିତରଟି ବହୁତ ବଢ଼ିଆ ସେ ସିଝିଛି।
ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।